ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ବେଶ୍ ଜମୁଛି କାଳୀପୂଜା ଓ ମହିଷାସୁର ଦରବାର। ଏକ ଆଧ୍ୟାତ୍ମିକ ପରିବେଶରେ ମା କାଳୀଙ୍କୁ ଦର୍ଶନ କରିବା ସହ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ନାଟକ ମହିଷାସୁର ଦରବାରର ମଜା ନେଉଛନ୍ତି ଦର୍ଶକ। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମୀନା ବଜାର ଓ ଚଟପଟି ଖାଦ୍ୟର ବି ଭରପୁର ମଜା ଉଠାଉଛନ୍ତି ଲୋକେ।
ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ୟୁଥ୍ ଫ୍ରେଣ୍ଡସ୍ ଆସୋସିଏସନ କଲରାକୋଠା ପକ୍ଷରୁ ଧୁମଧାମରେ ଚାଲିଛି ପ୍ରସିଦ୍ଧ କାଳୀପୂଜା। ଚଳିତ ବର୍ଷ ଏହା 31 ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ କାଳୀପୂଜାକୁ ଅଧିକ ଆକର୍ଷଣୀୟ କରିବା ତଥା ଦର୍ଶକଙ୍କ ମନୋରଞ୍ଜନ ପାଇଁ କମିଟି ପକ୍ଷରୁ ଆୟୋଜନ କରାଯାଇଛି ମହିଷାସୁର ଦରବାର। ତେବେ ଗତକାଲି ଷଷ୍ଠ ସନ୍ଧ୍ୟାରେ ମହିଷାସୁରର ନଗର ପରିକ୍ରମା ସାଙ୍ଗକୁ ଚନ୍ଦ୍ରାବତୀ ସ୍ୱୟଂବର ଓ ମହିଷାସୁରର ସ୍ୱର୍ଗାପୁରୀ ଆକ୍ରମଣ କାର୍ଯ୍ୟକ୍ରମକୁ ଉପସ୍ଥିତ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। ପରେ ମା ଦୁର୍ଗା ସୁନ୍ଦର ନାରୀବେଶ ଧାରଣ ପରେ ଚଣ୍ଡ ଓ ମୁଣ୍ଡ ବଧ ପରିବେଷଣ କରାଯାଇଥିଲା। ଦର୍ଶକ ମୀନାବଜାର ଓ ଚଟପଟି ଖାଦ୍ୟର ମଜା ନେବା ସହ ସନ୍ଧ୍ୟାରେ ନାଚଗୀତ ସାଙ୍ଗକୁ କମେଡି କଳାକାର ଯୋଗେଶ ଜୋଜୋଙ୍କ ଅଭିନୟ ଦର୍ଶକଙ୍କୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା।
ହଜାର ହଜାର ମା ଭଉଣୀ ସମସ୍ତେ ଆସୁଛନ୍ତି। ମାଙ୍କର ଆଶୀର୍ବାଦ ଅଛି, ଶାନ୍ତି ଶୃଙ୍ଖଳାରେ ଏଇ ଦରବାରଟା ଚାଲୁଅଛି।
ବହୁତ ଖୁସି ଲାଗୁଛେ। ଇନକେ ବହୁତଟା ସାମାନ ଆସୁଛେ, ମୀନା ବଜାର ଆସିଛେ। ଦୀର୍ଘ 7-8 ଦିନ ଦେଇକରି ହଉଛେ। ଖେଲବାର ସାଙ୍ଗେ ଧରିକିରି ଘିନବା ବିକନା ସବୁ ଜିନିଷ ମିଲୁଛେ। ଫାଷ୍ଟଫୁଡ ସେଣ୍ଟର ବି ଅଛେ, ବହୁତଟେ ଖୋଲିଛେ ଏଇନା। ଆଉ ଇମାନୁଆଲ ସର୍କସ ବି ଆସିଛେ, ଛତିଶଗଡ଼ ଆସିଛେ। ବହୁତ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି।
ଅନ୍ୟପଟେ ମହିଷାସୁର ଭୂମିକାରେ ଅଭିନୟ କରୁଥିବା କଳାକାର ସୁଶୀଲ ମେହେରଙ୍କ ରୋମାଞ୍ଚକର ଅଭିନୟ ଦର୍ଶକଙ୍କୁ ବେଶ୍ ମନୋରଞ୍ଜନର ଖୋରାକ ଯୋଗାଇଛି। ପ୍ରତ୍ୟେକ ଦିନ ଦରବାରରେ ଅତିଥି ହୋଇ ଆସୁଥିବା ମହିଷାସୁର ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ମହିଷାସୁର ଦରବାରରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ଦ୍ୱିତୀୟ ଚରଣ ସାହୁ ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମମତା ପ୍ରଧାନ ଉପସ୍ଥିତ ଥିଲେ। କାଳୀପୂଜା ଠାରୁ ଆରମ୍ଭ ହୋଇଥିବା ଏହି ମହିଷାସୁର ଦରବାର ଆସନ୍ତା 3 ତାରିଖରେ ଉଦଯାପିତ ହେବ।
ଦୀର୍ଘ ଆଜିକୁ 6 ବର୍ଷ ହେବ ଏହି କଣ୍ଟାମାଳ ବୌଦ୍ଧ ଜିଲ୍ଲା କଲରାକୋଟାରେ ମହିଷାସୁର ଭୂମିକା ନିଭେଇ ଆସୁଛି। କିନ୍ତୁ ଦେଖୁଛି ଦିନକୁ ଦିନ ଲୋକମାନେ ବହୁତ ପ୍ରବଳ ଭିଡ଼ ଲାଗିଛନ୍ତି, ଯାହାକି ଜନସମୁଦ୍ର ପାଲଟି ଯାଉଛି ଏହି କଲରାକୋଟାର ମହିଷାସୁର ରାଜ। ସମସ୍ତେ ସେ କହୁଛନ୍ତି ମହାଜ୍ଞାନୀ ମହାପଣ୍ଡିତ ମହିଷାସୁର, ହେଲେ ଭକ୍ତ ମହିଷାସୁର ଅଭିନୟ ଚାଲିଅଛି ଏହି ରାଜଦରବାରେ।
31ତମ ସାର୍ବଜନୀନ କାଳୀପୂଜା ଆମ କଲରାକୋଟା ଗ୍ରାମରେ ୟୁଥ୍ ଫ୍ରେଣ୍ଡସ୍ ଆସୋସିଏସନ୍ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି। ଏହି କାଳୀପୂଜା ଉପଲକ୍ଷେ ମହିଷାସୁର ଦରବାର ମଧ୍ୟ ରଖାଯାଇଛି। ଏହା ଷଷ୍ଠତମ ବର୍ଷ ଚାଲୁଅଛି।
8 ଦିନ ଧରି ଚାଲିବାକୁ ଥିବା ଏହି ମହିଷାସୁର ଦରବାର ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଜମୁଛି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।